ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ଅଭିଧାନର ଦୀର୍ଘ ଆଉ ରୁ ସମ୍ବନ୍ଧୀୟ ଶବ୍ଦ ଜ୍ଞାନରେ ସାମିଲ ହେବା। ଏଇଟାରେ ତୁମକୁ ସ୍ମରଣ କରିଦେଉଛୁ, ପୂର୍ବରୁ ଆମେ ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉର ଅଭିଧାନ ପ୍ରବେଶ ଦେଇଥିଲୁ। ଯଦି ଏହା ନ ଦେଖିଛ, ତେବେ ଆମର ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମର ପ୍ଲେ ଲିଷ୍ଟ ଖୋଲି ସେଇ ଭିଡ଼ିଓ ନିଶ୍ଚିତ ଦେଖ। ଏବେ ଆସ, ଆମେ ଓଡ଼ିଆ ଅଭିଧାନ ପ୍ରବେଶ ବର୍ଣ୍ଣରୁ ଶବ୍ଦ ଜ୍ଞାନ ଭେଲିକେ କାର୍ଯ୍ୟକ୍ରମରେ ସାମିଲ ହେବା। ଦୀର୍ଘ ବର୍ଣ୍ଣର ଶବ୍ଦ ଖେଳ। ଦୀର୍ଘରେ ଶବ୍ଦଟି ହେଲା ଊଣା। କିଏ କହିପାରିବ ଊଣାର ଅର୍ଥ କ'ଣ?
ଊଣାର ଅର୍ଥ ହେଲା ଦରକାର ଠାରୁ କମ୍।
ସାବାସ। ଉରେ ଶବ୍ଦଟା ହେଲା ଉରୁ। କିଏ କହିପାରେ ଉରୁର ଅର୍ଥ କ'ଣ?
ଉରୁର ଅର୍ଥ ହେଲା ଜଙ୍ଘ ବା ଆଣ୍ଠୁର ଉପରିଭାଗ।
ସାବାସ। ଉରେ ଶବ୍ଦଟା ହେଲା ଉର୍ମି। କିଏ କହିପାରେ ଉର୍ମିର ଅର୍ଥ କ'ଣ?
ଉର୍ମିର ଅର୍ଥ ହେଲା ତରଙ୍ଗ ବା ଲହରୀ।
ସାବାସ। ଉରେ ଶବ୍ଦଟା ହେଲା ଉର୍ମିମାଳି। କିଏ କରିବା ଉର୍ମିମାଳିର ଅର୍ଥ କ'ଣ?
ଉର୍ମିମାଳିର ଅର୍ଥ ହେଲା ସମୁଦ୍ର।
ସାବାସ। ଉରେ ଶବ୍ଦଟା ହେଲା ଉର୍ମିଳା। କିଏ କହିପାରେ ଉର୍ମିଳାର ଅର୍ଥ କ'ଣ?
ଉର୍ମିଳାର ଅର୍ଥ ହେଲା ଲକ୍ଷ୍ମଣଙ୍କ ସ୍ତ୍ରୀ।
ସାବାସ। ଉରେ ଶବ୍ଦଟା ହେଲା ଉଷର। କିଏ କହିବା ଉଷରର ଅର୍ଥ କ'ଣ?
ଉଷର ଅର୍ଥ ହେଲା ଲୁଣଭୂମି ବା ଅନୁର୍ବର।
ସାବାସ। ଉରେ ଶବ୍ଦଟା ହେଲା ଉର୍ଦ୍ଧ୍ୱମୁହାଁ। କିଏ କହିପାରେ ଉର୍ଦ୍ଧ୍ୱମୁହାଁର ଅର୍ଥ କ'ଣ?
ଉର୍ଦ୍ଧ୍ୱମୁହାଁର ଅର୍ଥ ହେଲା ଯେ ଉପରକୁ ମୁହଁ ଟେକି ଚାଲେ, ଗର୍ବୀ ବା ଅନ୍ୟମନସ୍କ।
ସାବାସ। ଉରେ ଶବ୍ଦଟା ହେଲା ଉଷା। କିଏ କହିପାରେ ଉଷାର ଅର୍ଥ କ'ଣ?
ଉଷାର ଅର୍ଥ ହେଲା ପ୍ରତ୍ୟୁଷ ବା ପ୍ରଭାତ।
ସାବାସ। ଉରେ ଶବ୍ଦଟା ହେଲା ଉର୍ଣ୍ଣନାଭ। କିଏ କହିପାରେ ଉର୍ଣ୍ଣନାଭର ଅର୍ଥ କ'ଣ?
ଉର୍ଣ୍ଣନାଭର ଅର୍ଥ ହେଲା ମାଙ୍କଡ଼ସା।
ସାବାସ।
ଉରେ ଶବ୍ଦ ହେଲା ଉର୍ଜହ। କିଏ କହିବା ଉର୍ଜହର ଅର୍ଥ କ'ଣ?
ଉର୍ଜହର ଅର୍ଥ ହେଲା ପ୍ରାଣ ବା ତେଜ।
ସାବାସ। ଉରେ ଶବ୍ଦଟି ହେଲା ଊନବିଂଶତି। କିଏ କହିପାରିବ ଊନବିଂଶତିର ଅର୍ଥ କ'ଣ?
ଊନବିଂଶତିର ଅର୍ଥ ହେଲା 19 ସଂଖ୍ୟା।
ସାବାସ। ଉରେ ଶବ୍ଦଟି ହେଲା 19। କିଏ କହିପାରିବ 19ର ଅର୍ଥ କ'ଣ?
19ର ଅର୍ଥ ହେଲା 19 ସଂଖ୍ୟା।
ସାବାସ। ଉରେ ଶବ୍ଦଟି ହେଲା ଊନତ୍ରିଂଶତ। କିଏ କହିପାରିବ ଊନତ୍ରିଂଶତର ଅର୍ଥ କ'ଣ?
ଊନତ୍ରିଂଶତ ଅର୍ଥ ହେଲା 29 ସଂଖ୍ୟା।
ସାବାସ। ଏ ଥିଲା ପିଲାମାନେ ଦୀର୍ଘ ଉପରେ କେତେକ ଶବ୍ଦ ଜ୍ଞାନ। ଏବେ ଆମେ ଯିବା ରୁ ଉପରେ କେତେକ ଶବ୍ଦ ଜ୍ଞାନ। ରୁରେ ଶବ୍ଦଟା ହେଲା ରୁକ୍ଷ। କିଏ କହିବା ରୁକ୍ଷର ଅର୍ଥ କ'ଣ?
ରୁକ୍ଷର ଅର୍ଥ ହେଲା ଭାଲୁ, ଆଉ ଗୋଟିଏ ହେଲା ନକ୍ଷତ୍ର।
ସାବାସ। ରୁରେ ଶବ୍ଦ ହେଲା ଋଗ୍ବେଦ। କିଏ କହିପାରିବ ଋଗ୍ବେଦର ଅର୍ଥ କ'ଣ?
ଋଗ୍ବେଦର ଅର୍ଥ ହେଲା ପ୍ରଥମ ବେଦ।
ସାବାସ। ରୁରେ ଶବ୍ଦ ହେଲା ଋଣ।
ଋଣ।
କିଏ କହିପାରିବ ଋଣର ଅର୍ଥ କ'ଣ?
ଋଣର ଅର୍ଥ ହେଲା କରଜ ବା ଧାର।
ସାବାସ। ରୁରେ ଶବ୍ଦ ହେଲା ଋତିକ। କିଏ କହିବା ଋତିକର ଅର୍ଥ କ'ଣ?
ଋତିକର ଅର୍ଥ ହେଲା ପୁରୋହିତ।
ରୁରେ ଶବ୍ଦ ହେଲା ରୁଦ୍ଧି। କିଏ କହିପାରିବ ରୁଦ୍ଧିର ଅର୍ଥ କ'ଣ?
ରୁଦ୍ଧିର ଅର୍ଥ ହେଉଛି ସମ୍ପତ୍ତି।
ସାବାସ। ରୁରେ ଶବ୍ଦ ହେଲା ଋଷଭ। କିଏ କହିପାରିବ ଋଷଭର ଅର୍ଥ କ'ଣ?
ଋଷଭର ଅର୍ଥ ହେଉଛି ଷଣ୍ଢ।
ସାବାସ। ରୁରେ ଶବ୍ଦଟା ହେଲା ଋଷି। କିଏ କହିବା ଋଷିର ଅର୍ଥ କ'ଣ?
ଋଷିର ଅର୍ଥ ହେଲା ମୁନି।
ସାବାସ। ରୁରେ ଶବ୍ଦ ହେଲା ଋତୁ। କିଏ କହିବା ଋତୁର ଅର୍ଥ କ'ଣ?
ଋତୁର ଅର୍ଥ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହି ଛଅ କାଳ।
ସାବାସ।
ମାନେ ଆଜି ଥିଲା ଦୀର୍ଘ ଆଉ ରୁ ସମ୍ବନ୍ଧୀୟ ଆମର କେତେକ ଶବ୍ଦଜ୍ଞାନ। ଦ୍ୱିତୀୟ ରୁ ଆଉ ରୁ ୟା ଉପରେ କୌଣସି ଶବ୍ଦ ନାହିଁ। ତେଣୁ ଆମେ ଆଗାମୀ ପାଠରେ ଏର ଶବ୍ଦଜ୍ଞାନ ଉପରେ ସାମିଲ ହେବା। 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ସାବାସ।